ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ତ ସାଙ୍ଗମାନେ, ଏବେ ସମୟ ହେବ ଠିକ୍ 3ଟା ସାଙ୍ଗମାନେ ସମୟ ହେବ। ତ ବିଶ୍ୱାସ କରିବେନି, ଯେଉଁ ବାତ୍ୟା କ'ଣ ହେବାର ଅଛି, କ'ଣ ବାତ୍ୟା ନାଁ ହେଉଛି କ'ଣ ମନ୍ଥା, ଯେମିତି ଆଗେ ଜାଣିଥିବେ ହୁଡ଼ୁହୁଡ଼ୁ ହେଲା, ବୁଲବୁଲ ହେଲା, ଫନି ହେଲା, ଫାଇନାଲ୍ ହେଲା, ଏମିତି ବିଭିନ୍ନ ବାତ୍ୟା ଆମ ଓଡ଼ିଶାକୁ ଆଗରୁ ଆସିଥିଲା। ସେ ଏବେ ଗୋଟେ ବାତ୍ୟା ଅଛି ନା ମାନ୍ଥା ନା କ'ଣ ସାଙ୍ଗମାନେ ଆସୁଛି ବର୍ତ୍ତମାନ, ନ୍ୟୁଜ୍ ଫ୍ୟୁଜ୍ରେ ପୁରା ସବୁଆଡ଼େ ଦେଉଛି। ତ ସାଙ୍ଗମାନେ, ବାତ୍ୟା ପାଇଁ ତ ଲୋକ ଜାଣିଥିବେ ସତର୍କ ହୋଇଥାନ୍ତି, କିଏ କ'ଣ ମାନେ ଆଳୁ, ପିଆଜ, ଚାଉଳ, ଗ୍ୟାସ୍ ଫ୍ୟାସ୍ ସବୁ କିଣିକି ରଖିଥାନ୍ତି ସାଙ୍ଗମାନେ। ସମସ୍ତଙ୍କର ଚିନ୍ତା ଥାଏ ଏ ଚିନ୍ତା କେମିତି ଖାଇବା ଆଣି ଘରେ ରଖିବେ, କିନ୍ତୁ ଆମ ସାଙ୍ଗ ଚିନ୍ତା କ'ଣ ନା କେମିତି ମାନେ ଆପଣ ଜାଣିଥିବେ ଆମ ଘର ଅବସ୍ଥା କ'ଣ ସାଙ୍ଗମାନେ, ମାନେ ଚାଳ ଘର, ମାନେ ଛା ବି ଏ ବର୍ଷ ହେଇପାରିନି, ତେଲୁଣି ପୋକ ଗଦା ହେଉଛନ୍ତି। ଆପଣଙ୍କୁ ସକାଳେ ମୁଁ କହୁଥିଲି ବି ମଧ୍ୟ। ସେ ବର୍ତ୍ତମାନ ସେ ଭାଇ ଜଣେ ଆସିଛନ୍ତି, ଆଉ ସେ କ'ଣ କେମିତି କ'ଣ ଟିକେ ସାହାଯ୍ୟ କରିଦେଉଛନ୍ତି। କ'ଣ ନା ତାଙ୍କୁ ଟିକେ ଭଲ ଭାବରେ ଆସେ ନା, ଘର ଫର ଛା ଶିଖିଛନ୍ତି, ତ ସେଠି କେମିତି ପାଲ ଫାଲ ପକାଇବେ ଆଉ ମାନେ ଝଟା ଫଟା ସାଇଜ୍ ଫାଇଜ୍ କରି ବାନ୍ଧିଦେବେ ଟିକେ ଭଲ ଭାବରେ, ପାଲ ଫାଲ ପକାଇବେ, ନହେଲେ ସାଙ୍ଗମାନେ ବାତ୍ୟା ଫାତ୍ୟା ଜୋର ପବନ ଫବନ ଯଦି ହେଲା ରାତିରେ ବି କ'ଣ କହୁଛନ୍ତି କ'ଣ ରେଡ଼୍ ଜୋନ୍ ଅଛି ଆମ ଓଡ଼ିଶାର କେତେଟା ଜିଲ୍ଲାକୁ ରେଡ଼୍ ଜୋନ୍ ଅଛି, ତା ସହିତ ଆମର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଆମ ଜିଲ୍ଲାକୁ ମଧ୍ୟ ରେଡ଼୍ ଜୋନ୍ ଅଛି। ଆମେ ଯେମିତିକି ନୟାଗଡ଼ ହେଲା, ବାଲେଶ୍ୱର ହେଲା, ଯାଜପୁର ହେଲା, କଟକ ବି ଅଛି ସାଙ୍ଗମାନେ, ଏମିତି ଭଦ୍ରକ, ଏମିତି 10-12ଟି ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ମିଳିଛି। ଆମ କେନ୍ଦ୍ରାପଡ଼ା ସାଙ୍ଗମାନେ ଅଛି। ସାଙ୍ଗମାନେ, ଯଦି ବର୍ଷା ପ୍ରବଳ ଜୋର ପବନ ଫବନ ହେବ ସାଙ୍ଗମାନେ, ଆମ ଘର କିଛି ରହିବନି। ଆଉ ମାନେ 24 ଘଣ୍ଟା ପୁରା ପବନ, ଲଗାତାର ପବନ ବର୍ଷା ଲାଗି ରହିବ ସାଙ୍ଗମାନେ। କ'ଣ ହେବ ସେଇଟା ଭଗବାନଙ୍କ, ମାନେ ଭଗବାନ ଯାହା ବିଚାର କରିବେ। ଆଉ ଗରିବଙ୍କର ତ ସବୁବେଳେ ଦୁଃଖ ସାଙ୍ଗମାନେ, ମାନେ ଯେକୌଣସି ବିପଦ ଆସିବ ଆଗେ ଗରିବ ବଳି ପଡ଼ିବେ ସାଙ୍ଗମାନେ। ସେମିତି ଆମ ଘର ତ 2ଟା ଘର ଚାଳ ଘର ଆଜ୍ଞା, ଆଉ ପ୍ରବଳ ଜୋର ବାତ୍ୟା ଫାତ୍ୟା ପବନ ଫବନ ଜୋର ହେଲେ ମାନେ କ'ଣ ହେବ ସେଇଟା ମୁଁ ମାନେ ଭାବି ବି ପାରୁନି। ଫାଇନାଲରେ ବି ବହୁତ ଆମେ ହଇରାଣ ହେଇଥିଲୁ, ବୁଲବୁଲରେ ମଧ୍ୟ ହଇରାଣ ହେଇଥିଲୁ, ହୁଡ଼ୁହୁଡ଼ିରେ ମଧ୍ୟ ବି ହଇରାଣ ହେଇଥିଲୁ। ହୁଡ଼ୁହୁଡ଼ି ଆମ ଚାଳ ଭାଙ୍ଗିଥିଲା, ପୁଣି ତାକୁ କେତେ କଷ୍ଟରେ ପଇସା ପତ୍ର ଆରେଞ୍ଜ କରି ପୁଣି ତାକୁ କାନ୍ଥ ଫାନ୍ଥ ମାଟି ମାଟି ବୋଳି କରିଥିଲୁ ସାଙ୍ଗମାନେ। ପୁଣି ଏ ବାତ୍ୟା ନା ଶୁଣିଲା ବେଳକୁ ଡର ମାଡ଼ୁଛି। କାହାକୁ ଡର ମାଡ଼େ ସାଙ୍ଗମାନେ? ଯିଏ ଗରିବ ଲୋକ ତାଙ୍କୁ ହିଁ ଡର ମାଡ଼ିବ, ନହେଲେ ଯାହାର ଦୋତାଲା କୋଠା, ପ୍ରବଳ ପଇସା, ତାଙ୍କର କ'ଣ ଟେନସନ୍ କ'ଣ? ତାଙ୍କ ଜିନିଷ ପତ୍ର କିଣି ଆଣିଲେ, ଗ୍ୟାସ୍ 2 3ଟା ଥୋଇଦେଲେ ଘରେ, ସେଠୁ ତାଙ୍କର ମାସେ 2 ମାସ ବାତ୍ୟା ହେଲେ ତାଙ୍କ ଟେନସନ୍, ସଉଦା କିଣି ଆଣିବେ ଥୋଇଦେବେ। ତ ଯାହାର ପଇସା ପତ୍ର ନାହିଁ, ଆମ ଭଳିଆ ଗରିବ ଲୋକ ସାଙ୍ଗମାନେ, ସେ ତ ଏଇଭଳିଆ ବାତ୍ୟା ଫାତ୍ୟା ଆଇଲେ ମାନେ ଖାଇବାକୁ ବି ସଂଘର୍ଷ କରିବେ ସାଙ୍ଗମାନେ। ଏଇଟା ରିଏଲ୍ କଥା ଆପଣମାନଙ୍କୁ ମୁଁ କହୁଛି ସାଙ୍ଗମାନେ। ଏହା ହେଲା କଥା। ବର୍ତ୍ତମାନ ଏ ଘର ଫର କାମ ବି ଚାଲିଛି, ପାଲ ଫାଲ ସବୁ ପଡ଼ିକି ବନ୍ଧାବନ୍ଧି ହେଉଛି। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ସାଙ୍ଗମାନେ ବନ୍ଧାବନ୍ଧି ହେଉଛି। ଆଉ ଭଗବାନ କରନ୍ତୁ ବାତ୍ୟା ଅଳ୍ପକେ ପଳେଇ ଯାଉ, ନହେଲେ ଯଦି ବାତ୍ୟା ଜୋର ହେଲା, ପବନ ଫବନ ଘର ଫର ଭାଙ୍ଗିଲା, ଆଉ ଭାଇଟା ବହୁତ ହଇରାଣ ହେଇଯିବ ସାଙ୍ଗମାନେ। ଆଉ ମୁଁ ବି ଭଗବାନ ଡାକୁଛି ଆମର ବେଶୀ କ୍ଷୟକ୍ଷତି ନ ହେଉ, ଆମ ଭଳିଆ ଯେତେ ମାନେ ଗରିବ ଲୋକ ଅଛନ୍ତି ମାନେ ଚାଳ ଘର, ସେମାନେ ବି କ୍ଷୟକ୍ଷତି ନ ହେଉ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ ଏ ବାତ୍ୟା ଭଲରେ ଭଲରେ ମାନେ ପଳେଇ ଯାଉ, ଯେମିତି ବେଶୀ କ୍ଷୟକ୍ଷତି ନ କରୁ, ଆମ ଓଡ଼ିଶାକୁ ମଧ୍ୟ ବେଶୀ କ୍ଷୟକ୍ଷତି ନ କରୁ ସାଙ୍ଗମାନେ। ତା ସହିତ ଆଉ ଗୋଟେ କଥା ମୁଁ ଜାଣିବି ସାଙ୍ଗମାନେ, ଆମ ଗାଁରେ କେବଳ ଆମର ହିଁ ଚାଳ ଘର, ଆଉ କାହାର ଚାଳ ଘର ନାହିଁ। ବିଶ୍ୱାସ କରିବେନି, କହୁନ ଆପଣ ଆମ ଗାଁ ଛୋଟ ଗାଁଟା ଆମର ଦେଖେଇଦେବି, ଚାଳ ଘର କେବଳ ଆମର, ଆଉ ଚାଳ ଘର କାହାର ନାହିଁ। ମୋତେ ଏମିତି ଲାଗୁଛି ସବୁ ଦୁଃଖ ମାନେ ମୋରି ଭାଗ୍ୟରେ ଲେଖା ହେଇଛି ସେମିତି ଲାଗୁଛି। ମାନେ କ'ଣ କୁହନ୍ତି ଜନ୍ମ ଦୁଃଖୀ ସାଙ୍ଗମାନେ, ମୁଁ ଗୋଟେ ଏମିତି ପିଲା, ମୁଁ ହେଉଛି ଜନ୍ମ ଦୁଃଖୀ। ସବୁବେଳେ ଦୁଃଖ ଆଜ୍ଞା, ଲାଇଫ୍ରେ ଏତେ ଦୁଃଖ ଯେ ନା କାହାକୁ କେବେ କହିପାରିବି ନା କଥା ନାହିଁ, ଅଦେଖା ଘା ଯାହାକୁ କହନ୍ତି, ଏମିତି ଜାଗାରେ ଘାଟା ନା ତାକୁ ଦେଖେଇ ପାରିବେ ନା କହିପାରିବେ, ସେମିତି ମୋ ଲାଇଫ୍ରେ ଏତେ ଦୁଃଖ ନା ମୁଁ କେବେ କହିପାରିବି ନା ନିଜେ ସହିପାରିବି, ଆଉ କହିଲେ ବି ଦୁଃଖ ସରିବନି, ମୋ ଲାଇଫ୍ରେ ଏତେ ଦୁଃଖ ଆଜ୍ଞା। ଆଉ ସାଙ୍ଗମାନେ ସେ ସବୁ ଦୁଃଖରେ ବି ସଂଘର୍ଷ କରିଛି, ଦେଖାଯାଉ ସବୁ ମାନେ ଯାହା ହେବ, ଟେନସନ୍ ହେବା ନାହିଁ, ଯାହା ହେବା କଥା ହେବ, ଆଉ କ'ଣ କରିବା। ଆଉ ଆଜି ମାନେ ଆଜି ଏ ଦୁନିଆରେ ଅଛି, ହୁଏତ କାଲି ନଥାଇପାରେ, ସେଇଭଳିଆ ଆଜି ଜନ୍ମ ହେଇଯିବନି କାଲି ତ ମରିବା କଥା ମରିବ, ଯାହା ଦୁଃଖ କଷ୍ଟ ଆସିବ ଯାହା ହେବ ସବୁ ସହିବା ପାଇଁ ପଡ଼ିବ। ଆଉ ସାଙ୍ଗମାନେ ଯିବା ଦେଖିବା କେମିତି କ'ଣ ଘର ଫର ସବୁ ମାନେ ଏମିତି ମାନେ କ'ଣ ପାଲ ଫାଲ ବନ୍ଧାବନ୍ଧି ହଉ ସାଙ୍ଗମାନେ, ଯିବା ଦେଖିବା ଚାଲନ୍ତୁ। ବାତ୍ୟା ଜୋର ପବନ ଫବନ ହେବ, ଏ ଘର ଏଇ ଯେଉଁ ଅବସ୍ଥା ଇଏ ଭାଙ୍ଗିଯିବ। ମାନେ ଏଇ ଘରେ ମୋ ଛୋଟବେଳ ବିତିଛି, ଏବାରେ ଦଶମ ପର୍ଯ୍ୟନ୍ତ ଏଇଠି। ତାପରେ ତାଙ୍କ ଦଶମ ପରଠାରୁ କଲେଜ 3 ବର୍ଷ ଏଇ ଘରେ। ଆଉ ଛା ହେଇନି, ଅଧିକା ଶୁଖିଯାଇଛି ଏଥର। କିନ୍ତୁ ବର୍ଷା ଫର୍ଷା ହେଇଯାଇଛି ନୁହଁ, ଛା ନ ହେଇକି ପୁରା ବର୍ଷା ଫର୍ଷା ପୁରା ହେଇଯାଇଛି ପୁରା। ଏଇଠି ବର୍ଷା ଫର୍ଷା ପାଲ ନ ପକେଇଲେ ଇଏ ପାଣି ପଡ଼ିକି ଭାଙ୍ଗି ଭୁଙ୍ଗି ଯିବ, କାନ୍ଥ ପୁରା କେମିତି ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଛୋଟିଆ ଘରଟା ଦେଖୁଛନ୍ତି, ଏଇଠି ଦେଖନ୍ତୁ ରୁଟିନ୍ ସାଙ୍ଗରେ ମରା ହେଇଛି। ଏଇ ଘରେ ମୁଁ ଆଗେ ପଢ଼ୁଥିଲି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ରୁଟିନ୍ ମରା ହେଇଛି ଦେଖନ୍ତୁ, ଡେଲି ରୁଟିନ୍ ଅଛି, କରେଣ୍ଟ ଆଫେୟାର ଅଛି, math, Odia grammar, English grammar, reasoning, computer, history, geography।
ତାପରେ ଏକ୍ସଟ୍ରା ଟାଇମ୍ରେ ରିଭିଜନ୍ ଲେଖା ହେଇଛି, ସମୟ ଥରେ ହାତରୁ ଖସିଲା ପରେ ନେକ୍ସଟ ଟାଇମ୍ ମିଳିବାର ଚାନ୍ସ ହିଁ ନାହିଁ। Hard work give success. ଦେଖନ୍ତୁ, ଏଇ ଘରେ ଆଗେ ମୁଁ ପଢ଼ାପଢ଼ି କରୁଥିଲି। ଦେଖନ୍ତୁ କେମିତି କଣା, ଦେଖ, ବର୍ଷା କେମିତି ଗାଳିବ ଦେଖନ୍ତୁ, ଚାଳ ଫୁଟି କେମିତି ହେଇଛି। ହିଂସ ଦେଖ, ଏଇ ଯେଉଁ ଜିନିଷ ସାଙ୍ଗରେ ଦେଖିବାକୁ ମିଳୁନଥିବ, ଏଇଟା ହେଉଛି ହିଂସ, ଯେଉଁ ଧାନ ଶୁଖା ହୁଏ। ଦେଖନ୍ତୁ, ଏଇ ଘରେ ସାଙ୍ଗମାନେ ମୁଁ ଛୋଟବେଳ ଯାଇଛି ଏଇଠି, ଏଇ ଘରେ ଆଗେ ଏଇଠି ସାଙ୍ଗ, ଏଇଠି ମୋ ଜନ୍ମ। ଦଶମ ଯାକେ ମୁଁ ଏଇଠି, ମାନେ ଏଇ ଘରେ ହିଁ ପାଠ ପଢ଼ିଛି ମୁଁ ଦଶମ ଯାକେ। ତାପରେ +3 କଲେଜ ବେଳକୁ ସାଙ୍ଗମାନେ ସେଇ ସେପଟଟା ଘର ହେଇଛି। ସାଙ୍ଗ ଦେଖନ୍ତୁ, ଏଇ ଛୋଟିଆ ଘର। ଦେଖନ୍ତୁ ସାଙ୍ଗ, ଦେଖନ୍ତୁ, ଏଇ ଛୋଟିଆ ଘରେ ଆମେ ରହୁଥିଲୁ ଆଗେ, ବାପା, ମୁଁ, ଭାଇ ଆଉ ବୋଉ ଏଇ ଘରେ। ଦେଖନ୍ତୁ। ତାପରେ ଧୀରେ ଧୀରେ ସାଙ୍ଗ ସେ ଘରଟା ହେଇଛି। ଏଇ ବର୍ଷା ଫର୍ଷା ହେଲେ ଇଏ ପୁରା ଭାଙ୍ଗି ଛାଡ଼ଖାଡ଼ ହେଇଯିବ। ଦେଖନ୍ତୁ, ଛା ଏ ବର୍ଷ ହେଇପାରିଲାନି ଟିକେ ପଇସା ପତ୍ର ଅସୁବିଧା ପାଇଁ। ସାଙ୍ଗ ଦେଖନ୍ତୁ କେମିତିଆ ଫୁଟା, ବର୍ଷା ପୁରା ଗାଳିବ ମାନେ ଇଏ ପୁରା ଘର ସାଙ୍ଗରେ ଭାଙ୍ଗି ଯିବ। ଜୋର ପବନ ହେବ, ବାତ୍ୟା ଫାତ୍ୟା ହେବ ସାଙ୍ଗମାନେ, ଏ ଘରଟା ଭାଙ୍ଗିଯିବ। ଆଉ ପାଲ ପଡ଼ିବ, ପାଲ ପଡ଼ିଲେ ବି ସାଙ୍ଗମାନେ କିଛି ଫାଇଦା ନାହିଁ, କାହିଁକିନା ପାଲ ପଡ଼ିଲେ ବି ଏ ଘର ଯେଉଁ ଫାଟି ଫୁଟି ଯାଇଛି ବାଗିଯିବ। ପାଲ ଫାଲ ପଡ଼ିଲେ ବି ଏ ଘର ବି ଭାଙ୍ଗି ବି ସାଙ୍ଗମାନେ ଯିବ। ଦେଖନ୍ତୁ ସାଙ୍ଗମାନେ, ଘରର ଅବସ୍ଥା କେମିତିଆ। ଇଏ ପବନ ହେଲେ ଇଏ କୁଆଡ଼େ ଯିବେ?
ଏଇଠି ବାନ୍ଧିଦେଲେ ଖଣ୍ଡେ ସେ ରହିବ।
ଇଏ କୁଆଡ଼େ ଯିବେ?
ଜାଣିଲୁ?
ଇଚ୍ଛା ଛୁଆ ନେଇ କୁଆଡ଼େ ଯିବ ପବନ ଫବନ ଜୋର ହେଲେ? ଖରା ହେଉଛି ବୋଲି ତା ସେ ମାଟି ତାକୁ ପକେଇଲେ ତାକୁ ଥଣ୍ଡା ଲାଗିବ।
ରୁହ, ସେ ସେକରୁ ଆଣିନା।
ହଁ, ସେଠି ପ୍ରବଳ ଖରା ହେଉଛି ବୋଲି ସେ ଆଣି, ଆରେ ମାଡ଼ୁଆ, ତୋତେ ମୁଁ ଖାଇବାକୁ ଦେଉଛି, ତୁ ଆଣିକି ଏମିତି ଯଦି ଖୋଳୁଛୁ ଘର ଫର ଆସି ଏମିତି ଘର ଖୋଳୁଛୁ। ସାଙ୍ଗମାନେ, ତା ଛୁଆକୁ ରଖିବ ତ? ପ୍ରବଳ ଖରା ହେଉଛି ଏଠି।
ଜାଣିଲ?
ଛୁଆ ଖରାରେ ପଡ଼ିଛି ତ।
ଉଡ଼େଇଦବ।
ମାର କେତେ ଭଲ ପାଇବା ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ହେଉଛି ମାର ଭଲ ପାଇବା। ସେ କେମିତି ତା ଛୁଆ ରଖିବ ସେଫ୍ଟିରେ, ସେ ସେମିତି ଖୋଳୁଛି। କେମିତି ଲୋକମାନେ ମାରୁଛନ୍ତି ଏ ନିରୀହ ଲୋକ, ନିରୀହ ଜୀବମାନଙ୍କୁ। ମୋର ତ ମୋତେ ବାନ୍ଧିକି ବାଡ଼ିଲେ ବି ମୋ ହାତ ଯିବନି ମାରିବା ପାଇଁ। ସେ ଲାଗୁ ସେ ଟିକେ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପାଲ ପଡ଼ିଗଲା। ଦେଖନ୍ତୁ, ଏ ଘରେ ପାଲ ପଡ଼ିଲା। ସେ ଯେଉଁ ଘରେ ଚାଳ ଘରଟା ରହିଲା ସାଙ୍ଗମାନେ, ତା ଦେହରେ ପାଲ ଫାଲ କିଛି ପଡ଼ିନି। ଆଉ କାହିଁକି ତାପରେ ଚଢ଼ିକି ପାଲ ପକେଇବନି, ମାନେ ପୁରା ବର୍ଷା ଫର୍ଷା ହେଇ ଛଣ ପୁରା ଖାଇ ଖୁଇ ଯାଇଛି। ମାନେ ପାଦ ପକେଇଲେ ମାନେ ଗୋଡ଼ ତା ଭିତରେ ପଶିଯିବ, ମାନେ ପଡ଼ିଯିବାର ସମ୍ଭାବନା ଅଛି ବୋଲି ତା ଦେହରେ ପାଲ ପଡ଼ିଲେନି ସାଙ୍ଗମାନେ। ଖାଲି ଏଇଥିରେ ପଡ଼ିଲା। ଆମେ ଏଇଥିରେ ରହୁଛୁ, ସେ ଘରେ ରହୁନୁ। ସେ ଘରେ ଜିନିଷପତ୍ର ସବୁ ଅଛି ଯାହା, ମାନେ ଜିନିଷପତ୍ର ବୋଇଲେ କ'ଣ ସାଙ୍ଗମାନେ, ଧାନ ହାଣ୍ଡି ହେଲା, ହେଁସ ହେଲା, ଛପ ହେଲା, କାଠ ଫାଠ, ଏଇସବୁ ଜାଳ ଫାଳ ସେ ଘରେ ପଡ଼ିଛି ସାଙ୍ଗମାନେ। ଆଉ ଏଇଟା ହେଉଛି ମେନ୍ ଘର। ଆମେ ଏଇଠି ଆଗରେ ଏଇଠି ଆମେ ଶୋଉ ସାଙ୍ଗମାନେ। ଦେଖନ୍ତୁ, ପାଲ ବି ପାଇଲାନି। ଏଇ ଯାଏଁ ସାଙ୍ଗମାନେ ପାଲ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ପାଲ ବି ପାଇଲାନି ସାଙ୍ଗ। ଦେଖନ୍ତୁ, ଚାରିପଟେ କୋଠା ସାଙ୍ଗ। ଦେଖନ୍ତୁ, ଏଇ ଯୁଆଡ଼େ ଅନେଇବେ ଖାଲି କୋଠା। ଦେଖନ୍ତୁ, ଖାଲି ସାଙ୍ଗମାନେ ଆମରି ଘର ହିଁ ଚାଳ। କ'ଣ କରିବେ ସାଙ୍ଗମାନେ, ଭାଗ୍ୟ ତ ଖରାପ। କେଉଁଦିନ ଭାଗ୍ୟ ଚେଞ୍ଜ ହୋଇ ଦେଖାଯାଉ। ଏଇ ଝଟାକୁ କେମିତି ଦେଇଦେବା ଉପରେ, ତାହେଲେ ପବନ ଫବନ ଜୋର ଦେଲେ ଯଦି ଉଡ଼ିଯିବ। ଏଇଟା ଟିକେ ହେଲେ ତ ଯେତିକି ସପୋର୍ଟ ଦେବ। ଦେଖାଯାଉ ସାଙ୍ଗମାନେ କ'ଣ ହେଉଛି। କହୁଛନ୍ତି ତ ପ୍ରବଳ ଜୋର ମାନେ ପବନ ଫବନ ହେବ, ବର୍ଷା ହେବ, ଆଉ କ'ଣ ହେବ ସାଙ୍ଗମାନେ ଠିକ୍ ନାହିଁ। ଆଉ ସେ ଘର ତ ନାଇଁ, ପୁରା ମାନେ ପୁରା ଭାଙ୍ଗି ଯାଇଛି। ଇଏରେ ରଖିଆଛି କାହିଁକିନା ଇଏ ସାଙ୍ଗ ଉପର ଚାଳ, ମାନେ ତଳ ଯେଉଁ କାନ୍ଥ ସିମେଣ୍ଟ ଫିମେଣ୍ଟ, ଆଉ ସିଏ ଟୋଟାଲ୍ ମାନେ ମାଟି ଘର ସାଙ୍ଗମାନେ। ସିଏ ଦେଖନ୍ତୁ କେମିତି ଖାଇ ଖୁଇ ଯାଇ ସାଙ୍ଗମାନେ। ତାପରେ ଭରସା ନାହିଁ ସାଙ୍ଗମାନେ କ'ଣ ହେବ। ଆଚ୍ଛା, ସେ ସାଇକେଲ ଦେଖୁନାହାନ୍ତି, ସାଇକେଲ ଥୁଆ ହେଇଛି ସେ ସାଙ୍ଗମାନେ। ସେଇଟା ହେଉଛି ମୋ ସ୍କୁଲ ବେଳ ସାଇକେଲ। ତାକୁ ସଜାଡ଼ି ପାରୁନି କାହିଁକିନା ମୋର ପଇସା ନାହିଁ। ତାକୁ ଟଙ୍କା 1500 ଖଣ୍ଡେ ଖର୍ଚ୍ଚ ହେବ, 1500 2000 ହେବ ଖର୍ଚ୍ଚ। ଆଉ ସାଙ୍ଗମାନେ ପଇସା ନାହିଁ ତାକୁ ସଜାଡ଼ିବା ପାଇଁ। ଆରଥର ଯେଉଁ ଫାଇନାଲ୍ ନା ହୁଡ଼ୁହୁଡ଼ୁ ହେଇଥିଲା ସାଙ୍ଗମାନେ, ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ସବୁ ଆମ ଘର ଫର ଭାଙ୍ଗି ଭୁଙ୍ଗି ଯାଛା ହେଇଥିଲା। କେତେ କଷ୍ଟ ସାଙ୍ଗମାନେ ପୁଣି କରିଥିଲୁ, ସେଇଟା ମୁଁ ହିଁ ଜାଣିଛି ଦୁଃଖ କେତେ ସାଙ୍ଗ, କେତେ ଦୁଃଖ କଷ୍ଟ ସେ ଘର ପୁଣି ଆମେ ଆଉଥରେ କରିଥିଲୁ ତା ଠିକ୍ ନାହିଁ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲ୍ ତ ସବୁ କାମ ସରିଗଲା। ଦେଖାଯାଉ କ'ଣ ହେଉଛି, ଭଗବାନ କରନ୍ତୁ। ଟିକେ ବସି ପଡ଼େ ସାଙ୍ଗମାନେ, ସିଡ଼ିରେ ପୁରା ଚଢ଼ିକି, ମାନେ ପୁରା ତାପରେ ଚଢ଼ିକି ବାନ୍ଧିକି ମୁଁ ସାଙ୍ଗମାନେ ପୁରା ଝାଳ ଫାଳ ଟୋଟାଲ୍ ଆଣ୍ଠିଏ ଦେଖୁନାହାନ୍ତି। ଟୋଟାଲ୍ ସେ ଗୋଡ଼ ମାନେ ଛା ହେଇନା, ଛଣ ସବୁ ଶୁଖିକି ପୁରା ମାନେ ପଚି ଯାଇକି ପୁରା ବର୍ଷା ଖାଇ ପୁରା ଖରାରେ ହାଡ଼ ହେଇଯାଇଛି। ମାନେ ପାଦ ପକେଇଲା ମାନେ ପଟିକିନା ଗଳି ଯାଉଛି। ତଥାପି ଏଇଠିକିନି ଗୋଡ଼ ସାଙ୍ଗମାନେ ଟିକେ ଏଇଠିକିନି ଟିକେ ଖଣ୍ଡିଆ କ'ଣ ଟିକେ ଖଣ୍ଡେ ସାଙ୍ଗମାନେ ହେଇଗଲା, ନଖ କଡ଼ଟା ଟିକେ ପଶିଗଲା ନା ଝଟରେ ବାଜିଗଲା, ମାନେ ଛଣ ପୁରା ଇଏ ହେଇଯାଇଛି। ଆଉ ତାପରେ ସେ ଘରୁ ମୁଁ ଆଉ ଗୋଟେ ଛୋଟ ପାଲ ପକେଇଥାନ୍ତି, ପାଲ ତ ଭଲ ନାହିଁ, ଆଉ ଗୋଟେ ଚିରା ପାଲଟା ଅଛି ଯେ, କିନ୍ତୁ ସେ ପକେଇଲେ କ'ଣ ତାକୁ ଚଢ଼ି ହେବନି। ଚଢ଼ିଲା ମାନେ ସେମାନେ କାନ୍ଥଟା ଫାଟିଛି ମଝିରୁ, ମାନେ ଭାଙ୍ଗି ଭୁଙ୍ଗି କ'ଣ ହେବ ଠିକ୍ ନାହିଁ ସାଙ୍ଗମାନେ। ସେଥିପାଇଁ ତାପରେ ଚଢ଼ିଲିନି। ଯାହା ହେବ ଦେଖିବା, ଭଗବାନଙ୍କ ଇଚ୍ଛା, ଯାହା ଭାଗ୍ୟରେ ଥିବ ସେଇଆ ହେବ। ମୋର ତ ମନ ଅଛି କେତେ ବାତ୍ୟାକୁ କେମିତି ମାନେ କେତେ ବାତ୍ୟାରେ ଆମେ ଏଇ ଘରେ ରହିଛୁ, ଭଗବାନଙ୍କ ଆଶୀର୍ବାଦ କିଛି ମାନେ ଏତେ କ୍ଷୟକ୍ଷତି ହେଇନି। ଆଉ ଏଇଟା କ'ଣ ମନ୍ଥା ନା ମାନ୍ଥା ଏମିତି ରକମ ବାତ୍ୟା ଆସୁଛି, ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ବାତ୍ୟା ସମୟରେ କୁଆଡ଼େ ଯିବେନି। ଆଉ ଯେଉଁ ଭାଇ ଭଉଣୀମାନେ ଭଲ ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି, ଯେମିତିକି ହେଲା ମିକ୍ସଚର୍ ହେଲା, ବିସ୍କୁଟ୍ ହେଲା, ଯେଉଁ ଯେଉଁ ସବୁ ଭଲ ଭଲ ପାଆନ୍ତି କୁରକୁରି ଫୁରକୁରି ସବୁ କିଣିକି ରଖିଦେବେ। ବାତ୍ୟା ସମୟରେ କୁଆଡ଼େ ଯିବେନି, କାହିଁକିନା ମୋବାଇଲ ଫୋବାଇଲ ତ ଚାର୍ଜ ରହିବା କଷ୍ଟ। ଇନଭର୍ଟର ଥିଲେ ମଧ୍ୟ ତଥାପି ଚାର୍ଜ ସରିଯିବ। ଆପଣମାନେ ଯଦି ପାୱାର ବ୍ୟାଙ୍କ ଥିବ ଭଲ ଚାର୍ଜ କରିଦେବେ, ମୋବାଇଲ ଚାର୍ଜ ରଖିଦିଅନ୍ତୁ। ବେଶୀ ମୋବାଇଲ ୟୁଜ୍ କରିବେନି, କାହିଁକିନା ଇମ୍ପୋର୍ଟାଣ୍ଟ ସମୟରେ ମୋବାଇଲ କଲ୍ ଫଲ୍ ପାଇଁ ୟୁଜ୍ କରିବେ। ଆଉ ମନପସନ୍ଦ ଖାଇବା ରଖିଦେବେ, ବାତ୍ୟା ସମୟରେ ସାଙ୍ଗମାନେ ଖାଇବେ। ତା ସହିତ ବହି ଯେଉଁ ଥିବ ପଢ଼ାପଢ଼ି କରିବେ ସାଙ୍ଗମାନେ। ଆଉ ବାତ୍ୟା ତ ଏମିତି ଆସିବ ଯିବ, ଆଉ ଏମିତି କେତେ ପ୍ରତିବର୍ଷ ଏମିତି ଆମ ଓଡ଼ିଶାକୁ ତ ବାତ୍ୟା ଏମିତି ଆସୁଛି। ଆଉ ଗୋଟେ ଜାଣିଥିବେ ପାଠ ଗୋଟେ ଆପଣମାନଙ୍କୁ କହୁଛି, ଆମ ଯେଉଁଗୁଡ଼ା ମାନେ 2023ରେ ଯେଉଁ ଏକ୍ଜାମ୍ ହେଇଥିଲା ଓଡ଼ିଶା ପାଠରେ ସେଇଟା ଆଇଥିଲା। ଆମ ମାନେ ଓଡ଼ିଶା ଯେତେ ବାତ୍ୟା ଫାତ୍ୟା ଆଇଲେ ବି ମାନେ ବାତ୍ୟା ବହୁତ ଜଲ୍ଦି ସଲ୍ଭ ହୋଇଥାଏ। କୋଶ୍ଚିନ୍ରେ ଆସିଥିଲା ଜିକେରେ, ଆପଣ ଜାଣିଥିବେ ନା, ସରି, କରେଣ୍ଟ ଆଫେୟାର ଆସିଥିଲା ନା କ'ଣ। ସେଇଭଳିଆ ବାତ୍ୟା ଫାତ୍ୟା ଯାହା ବି ହେଲେ ଜଲ୍ଦି ସବୁ କିଛି ଠିକ୍ ହେଇଯାଏ। କିନ୍ତୁ ଆଉ ଏଇଆ ଟିକେ କ୍ଷୟକ୍ଷତି ହେଲେ ସରକାର ତରଫରୁ ତ କିଛି ମିଳେ ନା, ଆଜି ଆମେ ତ କିଛି ପାଇନୁ। ଏଥର କ'ଣ ହେବ ଦେଖ, ଭଗବାନ କରନ୍ତୁ କିଛି ସରକାର ସହାୟତା କିଛି ଆବଶ୍ୟକ ନାହିଁ, ଭଗବାନ କରନ୍ତୁ କିଛି କ୍ଷୟକ୍ଷତି ନ ହେବ ସାଙ୍ଗମାନେ। ଆଉ ଏତିକି କହିବି, ବାତ୍ୟା ଫାତ୍ୟା ହେଉଛି, ବାତ୍ୟା ସମୟରେ କୁଆଡ଼େ ବୁଲାବୁଲି କରିବେନି, ଆଉ ଘରେ ବାପା ମାଆଙ୍କ ପାଖରେ ରହିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।